ଚର୍ଚ୍ଚାରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶପଥ ଗ୍ରହଣ ସମାରୋହ ପରଠାରୁ କ୍ରମାଗତ ଚର୍ଚ୍ଚାରେ ରହିଆସିଥିବା ଟ୍ରମ୍ପ ଏବେ ଏକ ନାଲି ରଙ୍ଗର ଟେସ୍ଲା ପ୍ରେମରେ ପଡ଼ିଥିବା ନେଇ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କ ପସନ୍ଦ $90,000 ମୂଲ୍ୟର ଏକ ନାଲି ରଙ୍ଗର ଟେସ୍ଲା କାର୍ କିଣିଛନ୍ତି। ଏହି କାରଟି ଟେସ୍ଲାର ଏସ୍ ମଡେଲ। କାର୍ କିଣିବା ପରେ ଟ୍ରମ୍ପ ଏହି କାର୍ ମଡେଲକୁ ପ୍ରଶଂସା କରିବା ସହିତ ଟ୍ରମ୍ପ ଟେସ୍ଲାର ସ୍ପିଡ୍ ଟେଷ୍ଟ କରୁଥିବା ସମୟରେ ମସ୍କ ତାଙ୍କ ସହିତ ଗାଡ଼ିରେ ଉପସ୍ଥିତ ଥିଲେ। ଏହି ସମୟରେ ସିକ୍ରେଟ ସର୍ଭିସକୁ ଏଜେନ୍ସିକୁ ହାର୍ଟ ଆଟାକ୍ ଆସିବ ବୋଲି ମସ୍କ ଟ୍ରମ୍ପଙ୍କୁ ମଜାଳିଆ ଢଙ୍ଗରେ କହିଥିଲେ। ଏଲନ୍ ମସ୍କଙ୍କୁ ଟ୍ରମ୍ପଙ୍କ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଡିପାର୍ଟମେଣ୍ଟକୁ ଲିଡ୍ କରିବା ପାଇଁ ନିଯୁକ୍ତି କରାଯାଇଛି। ତେବେ ଟେସ୍ଲାର ସେୟାର ହ୍ରାସ ହେବା ବେଳେ ଟ୍ରମ୍ପ ଏହି ଟେସ୍ଲା କାର୍ କିଣି ଏଲନ୍ ମସ୍କଙ୍କୁ ସପୋର୍ଟ କରିଛନ୍ତି। ଗତ 3 ମାସରୁ ଟେସ୍ଲାର ସେୟାର ପାଖାପାଖି 50% ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଗତ ସୋମବାର ଟେସ୍ଲାର ସେୟାର 15% ହ୍ରାସ ପାଇଥିବା ବେଳେ ୟୁରୋପରେ ଟେସ୍ଲାର ବିକ୍ରି 45%, ଜର୍ମାନୀରେ 76% ଓ ଚୀନରେ ଟେସ୍ଲା ବିକ୍ରି 11.5% ହ୍ରାସ ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।